ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ଅସୀମା ଚାଟାର୍ଜୀ। ଅସୀମା ଚାଟାର୍ଜୀ 23 ସେପ୍ଟେମ୍ବର 1917 ମସିହାରେ ଭାରତର କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଜୈବିକ ରସାୟନ ଏବଂ ଫାଇଟୋମେଡିସିନ କ୍ଷେତ୍ରରେ କାର୍ଯ୍ୟରତ ଜଣେ ଭାରତୀୟ ଜୈବିକ ରସାୟନ ବିଜ୍ଞାନୀ ସେ ଥିଲେ। ତାଙ୍କର ସବୁଠାରୁ ଉଲ୍ଲେଖନୀୟ କାର୍ଯ୍ୟରେ ଭିଙ୍କା ଆଲକାଲଏଡ୍, ଆଣ୍ଟି ଏପିଲେପ୍ଟିକ୍ସ ଔଷଧର ବିକାଶ ଏବଂ ମ୍ୟାଲେରିଆ ବିରୋଧୀ ଔଷଧର ବିକାଶ ଅନ୍ତର୍ଭୁକ୍ତ। ସେ ପ୍ରଥମ ମହିଳା ଯିଏକି ଏକ ଭାରତୀୟ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଅଫ୍ ସାଇନ୍ସ ପାଇଥିଲେ। ତାଙ୍କର 22 ନଭେମ୍ବର 2006 ମସିହାରେ ଦେହାନ୍ତ ହୋଇଥିଲା। ରହୁଛି, ଦେଖା ହବା ଆଗାମୀ ଭିଡ଼ିଓରେ। ନମସ୍କାର।